ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ତଣ୍ଡିକୂଳ ପଞ୍ଚାୟତରେ କଂଗ୍ରେସର ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଗାଁ ଗାଁ ବୁଲିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏବେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଲୋକମାନେ କଂଗ୍ରେସ ସହିତ ଯୋଡ଼ି ହୋଇ ରହିବାକୁ ବିଧାୟକ ଆହ୍ୱାନ ଦେଇଥିଲେ।
ଆମ ବ୍ଲକରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ପଦଯାତ୍ରା ଚାଲିଛି, ପ୍ରଥମ ଦିନଠାରୁ ଆମେ ଦେଖୁଛୁ ସାଧାରଣ ଲୋକଙ୍କର ଏତେ ଆଗ୍ରହ କଂଗ୍ରେସ ପ୍ରତି ବଢ଼ିଯାଇଛି, ଆମକୁ ବହୁତ ଖୁସି ଲାଗୁଛୁ। ଦିନକୁ ଦିନ କଂଗ୍ରେସରେ ସାମିଲ ହେବା ପାଇଁ ଲୋକଙ୍କର ଆଗ୍ରହ ଉତ୍ସାହ ଦେଖି ନେତାମାନଙ୍କର ବି ସାହସ ବଢ଼ିଯାଇଛି ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ବାଲିକୁଦା-ଏରସମା ମଧ୍ୟରେ ସରକାର ଆସିବ ଏବଂ ବିଧାୟକ ହେବେ ଏବଂ କଂଗ୍ରେସର ଉତ୍ସାହ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ଆଜି ଯେଉଁ ଆମର ରାହୁଲ ଗାନ୍ଧୀଙ୍କ ଡାକରାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ପଦଯାତ୍ରା ପ୍ରତି ଗାଁକୁ ଗାଁ କରାଯାଉଛି, ଆଜି ତାର ଉଦଯାପନ ଦିବସ। ଆମ 3 ନମ୍ବର ଜୋନ୍ରେ ଲୋକମାନେ ସ୍ୱମୋଟ ଭାବରେ ଉତ୍ସାହିତ ହୋଇକି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମର ଗୋଟିଏ ମୁଦ୍ଦା, ପ୍ରତି ଘରକେ ଘର ଯିବୁ, ବିଜେଡି ଆଉ ବିଜେପି ଭାଗୁଆଳି ସରକାରଙ୍କର ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ତାଙ୍କର ଯେଉଁ ଜନମାରଣା ନୀତି, ସେ ନୀତିକି ଘରେ ଘରେ ଆମେ ପ୍ରଚାର କରିବୁ।
ଯେଉଁ ଲୋକମାନଙ୍କୁ କଂଗ୍ରେସ ଲୋକମାନଙ୍କୁ ଜାଗ୍ରତ କରିଥିଲେ ଏବଂ ଦେଶରେ ବିଜେପି ବିଜେଡି ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖା ଖୋଲିଛନ୍ତି କଂଗ୍ରେସ ସରକାର। ତେଣୁ କଂଗ୍ରେସ ଦଳ ଆଜି, ସେଇ କଂଗ୍ରେସ ଦଳ ଆଜି ପଦଯାତ୍ରା କରୁଛି ଗାଁକୁ ଗାଁ, ପ୍ରତି ଘରକୁ ଘର, କଂଗ୍ରେସ ହାତକୁ ହାତ ମିଶାଇକିରି ବର୍ତ୍ତମାନ କଂଗ୍ରେସ ଦଳ ଏକ ହେଇକି କେମିତି କାର୍ଯ୍ୟକ୍ରମ କରିଚାଲିଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଏକାଠି କରି କଂଗ୍ରେସ ଦଳ ଯାହା ଦୁର୍ଦିନ ପାଇଁ କଂଗ୍ରେସ ଲୋକ, କଂଗ୍ରେସର ହାତ ଗରିବର ସାଥ, ତେଣୁ କଂଗ୍ରେସ ଏଇ ନାରା ଦେଇ ସବୁବେଳେ ଆଗେଇଛି ଏବଂ ଆଜି ମଧ୍ୟ ସମସ୍ତେ ଦେଖୁଛନ୍ତି ବିଶାଳ ଜନସମୁଦ୍ର। ଏ ନିଶ୍ଚିତ ଭାବରେ ବିଜେଡି ସରକାରର ପତନ ଏଇଟା ଆରମ୍ଭ।
ଆମେ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ପାଇଲୁ ଜନସାଧାରଣଙ୍କ ପାଖରୁ, ଯେଉଁ ଉତ୍ସାହିତ ଆମକୁ କଲେ, ଆଗକୁ ଆଗେଇ ଯିବା ପାଇଁ ଯେଉଁଭଳି ଭାବରେ ସେମାନେ ଆଜି ଆମମାନଙ୍କୁ ଆଶୀର୍ବାଦ ଦେଲେ, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା କଂଗ୍ରେସ ଦଳ ତରଫରୁ ଜଣାଉଛି। 24 ନିର୍ବାଚନରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହେବ, ଏହି ସଂକଳ୍ପ ଜନସାଧାରଣ ନେଇଛନ୍ତି, ଏହି ସଂକଳ୍ପ ନେଇଛନ୍ତି। ସେମାନେ ଦେଖୁଛନ୍ତି ତାଙ୍କ ପାଖରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।